ନମସ୍କାର, ବଜାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମ ହେଡଲାଇନ୍ସ। ବାଣିଜ୍ୟ ଚୁକ୍ତି ନେଇ ଦିଲ୍ଲୀରେ ଆମେରିକା ଭାରତ ମଧ୍ୟରେ ଚାଲିଛି ଆଲୋଚନା। ଏପଟେ ଆମେରିକା ଆଣିଲା ନୂଆ ଅଭିଯୋଗ। ଭାରତ ସମେତ 54 ଦେଶ ଉପରେ ଅତିରିକ୍ତ 12.5% ଶୁଳ୍କ ଲଗାଇବାକୁ ପ୍ରସ୍ତାବ। ମହଙ୍ଗା ମାଡ଼ରେ ଅସ୍ତବ୍ୟସ୍ତ ଖାଉଟି। ପୁଣି 3 ଟଙ୍କା ବଢ଼ିଲା ଚିନି। ଅଧିକ 10 ଟଙ୍କା ଦେଇ ରାସନ କିଣୁଛନ୍ତି ଗାଁ ଲୋକେ। ତୁରନ୍ତ ସରକାରୀ ହସ୍ତକ୍ଷେପ ଲୋଡ଼ିଲା ବ୍ୟବସାୟୀ ମହାସଂଘ। ପୁଣି ତଳକୁ ଖସିଲା ଭାରତୀୟ ଷ୍ଟକ ମାର୍କେଟ। $5 ଟ୍ରିଲିୟନ ମାର୍କେଟ କ୍ୟାପ୍ ସହ ଦକ୍ଷିଣ କୋରିଆ ଷଷ୍ଠ ସ୍ଥାନକୁ ଉତ୍ତୀର୍ଣ୍ଣ। 4.8 ଟ୍ରିଲିୟନ ଡଲାର ସହ ସପ୍ତମକୁ ଖସିଲା ଭାରତ। ପୂର୍ବରୁ ତାଇୱାନ ବି ପକାଇଥିଲା ପଛରେ। ମାନ୍ଦାବସ୍ଥାର ପ୍ରଭାବିତ ଫ୍ୟାସନ ସେକ୍ଟର। 30% କମିଲା ବିକ୍ରି। ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ିଦେଲେ ଖର୍ଚ୍ଚ କରୁନାହାନ୍ତି ଗ୍ରାହକ। ଲୋକଙ୍କୁ ଆକୃଷ୍ଟ କରିବାକୁ ବ୍ରାଣ୍ଡଗୁଡ଼ିକରେ ରିହାତିର ବନ୍ୟା। 50ରୁ 70% ମିଳୁଛି ଡିସ୍କାଉଣ୍ଟ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ବିଦେଶକୁ ଅସ୍ତ୍ରଶସ୍ତ୍ର ରପ୍ତାନୀରେ ନୂଆ ରେକର୍ଡ। ଆମେରିକା, ଫ୍ରାନ୍ସ ଓ ଆର୍ମେନିଆ ଭଳି ରାଷ୍ଟ୍ର କିଣୁଛନ୍ତି ୱେପେନ୍। 100ରୁ ଅଧିକ ଦେଶକୁ ରପ୍ତାନୀ ବୃଦ୍ଧି। ଏଥର ସମ୍ପୂର୍ଣ୍ଣ ଖବର ଦେଖିବା। ଭାରତ ସହିତ ସମ୍ପର୍କ ସୁଧାରିବାକୁ ଚାହୁଁନାହିଁ ଆମେରିକା। ଟ୍ରମ୍ପଙ୍କର ଗୋଟିଏ ପରେ ଗୋଟିଏ ପ୍ରହାର ସହି ଭାରତ ସିଧାସଳଖ ଜବାବ ଦେଉନଥିବା ବେଳେ ଏବେ ପୁଣି ଭାରତ ଉପରେ ଏକ ବଡ଼ ଅଭିଯୋଗ ଲଗାଇଛି ୱାଶିଂଟନ। କେବଳ ଭାରତ ନୁହେଁ, 54ଟି ଦେଶ ଉପରେ ଏହି ଅଭିଯୋଗ ଆଣିଛି ଆମେରିକା। ଏହି ଦେଶଗୁଡ଼ିକ ଫୋର୍ସଡ ଲେବର ବା ଜବରଦସ୍ତ ଶ୍ରମ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ରୋକିବାରେ ବିଫଳ ହୋଇଛନ୍ତି ବୋଲି ଆମେରିକା ଅଭିଯୋଗ କରିଛି। ଆଉ କେବଳ ଏହି ଆଧାରରେ ଭାରତୀୟ ସାମଗ୍ରୀ ଉପରେ 12.5% ପର୍ଯ୍ୟନ୍ତ ଅତିରିକ୍ତ ଶୁଳ୍କ ଲଗାଇବାକୁ ପ୍ରସ୍ତାବ ଦେଇଛି ୱାଶିଂଟନ।
ଆମେରିକୀୟ ବାଣିଜ୍ୟ ପ୍ରତିନିଧି ସେକ୍ସନ 301 ଅଧୀନରେ ଏହି ତଦନ୍ତ କରିଛି। ରିପୋର୍ଟ ଅନୁସାରେ ଯେଉଁ ଦେଶଗୁଡ଼ିକ ନିୟମ ପାଳନରେ ସାମାନ୍ୟ ଆଗ୍ରହ ଦେଖାଉଛନ୍ତି, ସେଠାରେ 10% ଅତିରିକ୍ତ ଟ୍ୟାକ୍ସ ଲାଗିବ। କିନ୍ତୁ ଯେଉଁ ଦେଶଗୁଡ଼ିକ ଏହି ନିୟମକୁ ଆଦୌ ଗ୍ରହଣ କରୁନାହାନ୍ତି, ସେଠାରେ 12.5% ଅତିରିକ୍ତ କଷ୍ଟମ ଡ୍ୟୁଟି ଲାଗୁ ହେବ। ଏହି ତାଲିକାରେ ଭାରତ ସମେତ ଚୀନ, ବ୍ରାଜିଲ, ବ୍ରିଟେନ, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ବଡ଼ ଅର୍ଥବ୍ୟବସ୍ଥା ମଧ୍ୟ ସାମିଲ ଅଛନ୍ତି। ଏପଟେ ଭାରତ ଆମେରିକା ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ପାଇଁ ଆଲୋଚନା ଜାରି ରହିଛି। ଏନେଇ ଭାରତ କହିଛି, ବାଣିଜ୍ୟ ଚୁକ୍ତିର 99% କାମ ସରିଯାଇଛି, କେବଳ ଛୋଟମୋଟ ଟେକ୍ନିକାଲ ସମସ୍ୟା ବାକି ଅଛି। ତେବେ ଆମେରିକାର ଏହି ନୂଆ କଟକଣା ବାଣିଜ୍ୟ ଆଲୋଚନା ଉପରେ ଚାପ ପକାଇବା ନିଶ୍ଚିତ ବୋଲି ଅର୍ଥନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଟ୍ରମ୍ପ ପ୍ରଶାସନର ଟ୍ୟାକ୍ସ ନୀତିକୁ ନେଇ ସ୍ପଷ୍ଟତା ନ ଆସିବା ପର୍ଯ୍ୟନ୍ତ ଏହି ଡିଲ୍ ଚୂଡ଼ାନ୍ତ ହେବାରେ ସନ୍ଦେହ ରହିଛି। ଯଦି ଏହି ଅତିରିକ୍ତ ଶୁଳ୍କ ଲାଗୁ ହୁଏ, ତେବେ ଆମେରିକୀୟ ବଜାରରେ ଭାରତୀୟ ସାମଗ୍ରୀ ମହଙ୍ଗା ହୋଇଯିବ, ଯାହାର ସିଧା ପ୍ରଭାବ ଆମ ରପ୍ତାନୀ ଉପରେ ପଡ଼ିବ। ତେବେ ଦିଲ୍ଲୀରେ ଚାଲିଥିବା ଆଲୋଚନା ମାଧ୍ୟମରେ ଭାରତ ଏହି ସମସ୍ୟାର ସମାଧାନ କିଭଳି କରୁଛି, ତା ଉପରେ ନଜର ରହିବ।
ମହଙ୍ଗା ମାଡ଼ରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଡାଲି, ତେଲ, ଲୁଣଠାରୁ ଆରମ୍ଭ କରି ଫଳ ଓ ପନିପରିବା ସବୁର ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତାପରେ ବିଶ୍ୱସ୍ତରୀୟ ଯୁଦ୍ଧ ସ୍ଥିତି ସାଧାରଣ ଖାଉଟିଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ସବୁଠାରୁ ଚିନ୍ତାର ବିଷୟ ହେଲା, ଗ୍ରାମାଞ୍ଚଳରେ ସହର ତୁଳନାରେ 10ରୁ 20 ଟଙ୍କା ଅଧିକ ଦରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣୁଛନ୍ତି ଗାଁ ଲୋକେ।
ବଜାରରେ ଏବେ ଦର ବୃଦ୍ଧିର ଚିନ୍ତା ଅତ୍ୟନ୍ତ ଚିନ୍ତାଜନକ। ଗୋଟିଏ ସପ୍ତାହ ମଧ୍ୟରେ ଜିନିଷର ଦର ବଦଳି ଯାଉଛି। ମାତ୍ର 15 ଦିନ ଭିତରେ ଚିନି କିଲୋ ପ୍ରତି 43 ଟଙ୍କାରୁ 48 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ସୋରିଷ ତେଲ 160 ଟଙ୍କାରୁ ଏବେ 190 ଟଙ୍କା ଏବଂ ଡାଲି କିଲୋ ପ୍ରତି 120ରୁ 150 ଟଙ୍କାରେ ପହଞ୍ଚିଛି। ପେଟ୍ରୋଲ ଓ ଡିଜେଲ ଦରବୃଦ୍ଧି ସିଧାସଳଖ ପନିପରିବା ଦରକୁ ପ୍ରଭାବିତ କରୁଛି। ଓଡ଼ିଶା ଏବେ ନିଜର 70% ଖାଦ୍ୟ ସାମଗ୍ରୀ ପାଇଁ ବାହାର ରାଜ୍ୟ ଉପରେ ନିର୍ଭରଶୀଳ। ବିଶେଷ କରି ବାର୍ଷିକ 5 ଲକ୍ଷ ଟନ୍ ଖାଇବା ତେଲ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ରାଜସ୍ଥାନ ଓ ପଶ୍ଚିମବଙ୍ଗରୁ ଆସୁଛି। ସେହିପରି ରାଜ୍ୟର ବାର୍ଷିକ 9 ଲକ୍ଷ ଟନ୍ ଚିନି ଆବଶ୍ୟକତା ପୂରଣ ପାଇଁ କର୍ଣ୍ଣାଟକ ଓ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରିବାକୁ ପଡୁଛି। ଚିନି ଦର ବୃଦ୍ଧି ସମ୍ପର୍କରେ ରାଜ୍ୟ ବ୍ୟବସାୟୀ ମହାସଂଘ ମଧ୍ୟ ସ୍ୱୀକାର କରିଛି। ଗତ ସପ୍ତାହରେ ଚିନି କ୍ୱିଣ୍ଟାଲ ପିଛା 4100 ଟଙ୍କାରୁ ବଢ଼ି 4300 ଟଙ୍କା ହୋଇଥିଲା। ବର୍ତ୍ତମାନ ପରିବହନ ଖର୍ଚ୍ଚ 250 ଟଙ୍କାରୁ ବଢ଼ି 350 ଟଙ୍କା ହେବାରୁ ଚିନି ଦରରେ ଆଉ 3 ଟଙ୍କାର ବୃଦ୍ଧି ଘଟିଛି। ରାଜ୍ୟର ଆସିକା, ଦେଓଗାଁ ଓ ନୟାଗଡ଼ ଚିନିକଳଗୁଡ଼ିକ ଭୂତ କୋଠି ପାଲଟିଥିବାରୁ ଚିନି ଉତ୍ପାଦନ ବନ୍ଦ ରହିଛି। ମହାସଂଘର ମହାସଚିବ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ ଦର ବୃଦ୍ଧି ପଛରେ ପରିବହନ ସମସ୍ୟା ଓ କର୍ପୋରେଟ୍ ହାତଗୁଡ଼ିକର ମନମାନି ଦାୟୀ। ସର୍ବଭାରତୀୟ ପରିବହନ ସଂଘ ସହ ଆଲୋଚନା ସାଙ୍ଗକୁ ଖାଦ୍ୟ ସାମଗ୍ରୀ ଦର ନିୟନ୍ତ୍ରଣ ପାଇଁ ପ୍ରୟାସ ଜାରି ରହିଛି। ତେବେ ସରକାର ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବାକୁ ବ୍ୟବସାୟୀ ମହାସଂଘ ଦାବି କରିଛି।
ଭାରତୀୟ ଅର୍ଥନୀତି ପାଇଁ ଚିନ୍ତାଜନକ ଖବର। ବିଶ୍ୱ ଷ୍ଟକ ମାର୍କେଟ ରେସ୍ରେ ଭାରତ ଏବେ ସପ୍ତମ ସ୍ଥାନକୁ ଖସି ଆସିଛି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବଢ଼ୁଥିବା ଚାହିଦା ଯୋଗୁଁ ତାଇୱାନ ପରେ ଏବେ ଦକ୍ଷିଣ କୋରିଆ ମଧ୍ୟ ଭାରତକୁ ପଛରେ ପକାଇ ଦେଇଛି। କେଉଁ କାରଣରୁ ଏଭଳି ସ୍ଥିତି ସୃଷ୍ଟି ହେଲା, ଆସନ୍ତୁ ଦେଖିବା।
ଛୋଟ ଛୋଟ ଦେଶଠାରୁ ପଛରେ ପଡ଼ିଯାଉଛି ଭାରତ ଭଳି ବିଶାଳ ଦେଶ। ଏହି କିଛି ଦିନ ତଳେ ଷ୍ଟକ ମାର୍କେଟ ରେସ୍ରେ ତାଇୱାନ ଭଳି ଏକ ଛୋଟ ଦ୍ୱୀପ ଦେଶ ଭାରତର ଷ୍ଟକ ମାର୍କେଟକୁ ପଛରେ ପକାଇ ଦେଇଥିଲା। ଆଉ ଏବେ ଦକ୍ଷିଣ କୋରିଆ ବି ଭାରତଠାରୁ ଆଗେଇ ଯାଇଛି। ଆଉ ଏସବୁ ଖେଳ ଏଆଇର ବଢୁଥିବା ଡିମାଣ୍ଡ ଯୋଗୁଁ। ତାଇୱାନ ଓ ଦକ୍ଷିଣ କୋରିଆ ଭଳି ରାଷ୍ଟ୍ର ସମୟର ଆବଶ୍ୟକତା ଦେଖି ପଦକ୍ଷେପ ନେଇ ଆଗେଇ ଯାଉଥିବା ବେଳେ ଭାରତ ପଛରେ ପଡ଼ିଯାଉଛି। ବର୍ତ୍ତମାନ ସମୟରେ ଏଆଇର ବର୍ଦ୍ଧିତ ଚାହିଦା ଯୋଗୁଁ ଚିପ୍ ତିଆରି କରୁଥିବା ବଡ଼ ବଡ଼ କମ୍ପାନୀର ସେୟାର ଅହେତୁକ ବୃଦ୍ଧି ହେଉଛି, ଯାହା ଏହି ଦେଶଗୁଡ଼ିକର ଷ୍ଟକ୍ ମାର୍କେଟକୁ ବଳ ଦେଉଛି। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ ଦକ୍ଷିଣ କୋରିଆର ଷ୍ଟକ୍ ବଜାର ଚଳିତ ବର୍ଷ 86% ବୃଦ୍ଧି ପାଇ 5 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ଅନ୍ୟପଟେ ଭାରତୀୟ ବଜାର 4.8 ଟ୍ରିଲିୟନ ଡଲାରକୁ ଖସି ଆସିଛି। ଏହି ଅଭିବୃଦ୍ଧି ପଛରେ ସାମସଙ୍ଗ ଏବଂ ଏସ୍କେ ହାଇନିକ୍ସ ଭଳି କମ୍ପାନୀଙ୍କ ବଡ଼ ଭୂମିକା ରହିଛି, ଯେଉଁମାନେ ଏଆଇ ଚିପ୍ ନିର୍ମାଣରେ ଅଗ୍ରଣୀ। ଭାରତ ପଛରେ ପଡ଼ିବାର ମୁଖ୍ୟ କାରଣ ହେଉଛି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ, ଏଫ୍ପିଆଇ ବା ବିଦେଶୀ ନିବେଶକଙ୍କ ଅଧିକ ସେୟାର ବିକ୍ରି ଏବଂ ଭାରତୀୟ ବଜାରରେ ଏଆଇ ଚିପ୍ ନିର୍ମାଣକାରୀ ବଡ଼ କମ୍ପାନୀର ଅଭାବ। ତେବେ ଏହା ସତ୍ତ୍ୱେ ମନେ ରଖିବା ଉଚିତ ଯେ ଜିଡିପି ଦୃଷ୍ଟିରୁ ଭାରତ ଏବେ ବି ଦକ୍ଷିଣ କୋରିଆଠାରୁ ପ୍ରାୟ 2 ଗୁଣ ବଡ଼ ରହିଛି। ଷ୍ଟକ୍ ମାର୍କେଟରେ ଏହି ପରିବର୍ତ୍ତନ ଏକ ସାମୟିକ ସାଇକେଲ ହୋଇପାରେ, କିନ୍ତୁ ଭାରତୀୟ ବଜାରକୁ ଆଗକୁ ବଢ଼ାଇବା ପାଇଁ ଘରୋଇ ସଂସ୍କାର ଏବଂ ନିବେଶକଙ୍କ ବିଶ୍ୱାସ ବଜାୟ ରଖିବା ନିହାତି ଆବଶ୍ୟକ।
ବର୍ତ୍ତମାନ ବିଶ୍ୱ ଅର୍ଥନୀତିର ମାନ୍ଦାବସ୍ଥାର ପ୍ରଭାବ ଫ୍ୟାସନ ଜଗତକୁ ମଧ୍ୟ ପ୍ରଭାବିତ କରିଛି। ଚଳିତ ବର୍ଷ ଫ୍ୟାସନ ରିଟେଲରମାନେ ନିଜର ବିକ୍ରି ବଢ଼ାଇବା ପାଇଁ ସମୟ ପୂର୍ବରୁ ହିଁ ବଡ଼ ରିହାତି ବା ଡିସ୍କାଉଣ୍ଟର ସାହାରା ନେଉଛନ୍ତି। ସାଧାରଣତଃ ଯେଉଁ ମିଡ୍ ସିଜନ୍ ସେଲ୍ ଜୁଲାଇ ମାସରୁ ଆରମ୍ଭ ହୋଇଥାଏ, ତାହା ଏଥର ଜୁନ୍ ମାସର ପ୍ରଥମ ସପ୍ତାହରୁ ହିଁ ଆରମ୍ଭ ହୋଇଯାଇଛି। କିନ୍ତୁ କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି ବ୍ରାଣ୍ଡମାନେ, ଆସନ୍ତୁ ଜାଣିବା।
ଯୁଦ୍ଧ, ଭୌଗୋଳିକ ଅସ୍ଥିରତା ଓ ପରିବହନ ବାଧାପ୍ରାପ୍ତ ହେବା ଭଳି ଘଟଣା ସାରା ବିଶ୍ୱକୁ ପ୍ରଭାବିତ କରିଛି। ଏଥିରେ ଭାରତ ଅଧିକ ପେଶି ହୋଇଯାଇଛି। ରୋଜଗାର କମିଛି, ଛଟେଇ ବଢ଼ିଛି। ତେଣୁ ଲୋକେ ବର୍ତ୍ତମାନ ଖର୍ଚ୍ଚ ପ୍ରତି ସତର୍କତା ଅବଲମ୍ବନ କରୁଛନ୍ତି। ଏଥିରେ ଫ୍ୟାସନ ସେକ୍ଟର ବି ପ୍ରଭାବିତ ହୋଇଛି। ଶିଳ୍ପ ତଥ୍ୟ ଅନୁସାରେ ଗତ 2 ମାସ ମଧ୍ୟରେ ଫ୍ୟାସନ ସେକ୍ଟରର ବିକ୍ରି ପ୍ରାୟ 30% କମିଯାଇଛି। ପେଟ୍ରୋଲ, ଡିଜେଲ, ସିଏନ୍ଜି, ଏଲ୍ପିଜି ଏବଂ ଦୈନନ୍ଦିନ ଜରୁରୀ ସାମଗ୍ରୀର ଦର ବୃଦ୍ଧି ଯୋଗୁଁ ଉପଭୋକ୍ତାମାନେ ନିଜ ଘରୋଇ ବଜେଟ୍ ସନ୍ତୁଳିତ କରିବା ପାଇଁ କପଡ଼ା ଏବଂ ଲାଇଫଷ୍ଟାଇଲ୍ ପ୍ରଡକ୍ଟସ୍ ଉପରେ ଖର୍ଚ୍ଚ କମାଇ ଦେଇଛନ୍ତି। ଗ୍ରାହକଙ୍କ କ୍ରୟ କ୍ଷମତା କମିଥିବାରୁ ଏବେ ବଡ଼ ବଡ଼ ଫ୍ୟାସନ ବ୍ରାଣ୍ଡଗୁଡ଼ିକ ନିଜର ବିକ୍ରି ବୃଦ୍ଧି ପାଇଁ ଅଭୂତପୂର୍ବ ରିହାତି ବା ଡିସ୍କାଉଣ୍ଟର ସାହାରା ନେଉଛନ୍ତି। ରିପୋର୍ଟ ମୁତାବକ ଷ୍ଟକ୍ କ୍ଲିୟରାନ୍ସ ଏବଂ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବ୍ରାଣ୍ଡଗୁଡ଼ିକ 50ରୁ 70% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ଏହି ମାନ୍ଦାବସ୍ଥା କେବଳ ଛୋଟ ଦୋକାନ ନୁହେଁ, ବରଂ ପ୍ରିମିୟମ ଏବଂ ଲକ୍ଜରୀ ବ୍ରାଣ୍ଡଗୁଡ଼ିକୁ ମଧ୍ୟ ନିଜର ମୂଲ୍ୟ ନୀତି ପରିବର୍ତ୍ତନ କରିବାକୁ ବାଧ୍ୟ କରିଛି। ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକରେ ଏକାଧିକ ବ୍ରାଣ୍ଡ ବଛା ବଛା ପ୍ରଡକ୍ଟସ୍ ଉପରେ 40% ପର୍ଯ୍ୟନ୍ତ ରିହାତି ଦେଉଛନ୍ତି। ବିଶେଷଜ୍ଞଙ୍କ ମତରେ ରିଟେଲରମାନେ ଏବେ ପାରମ୍ପରିକ ଏଣ୍ଡ ଅଫ୍ ସିଜନ୍ ସେଲ୍କୁ ଅପେକ୍ଷା ନ କରି ମଝି ସିଜନରେ ହିଁ ଇନଭେଣ୍ଟ୍ରି ବା ଷ୍ଟକ୍ ଖାଲି କରିବାକୁ ରଣନୀତି ଆପଣାଉଛନ୍ତି। ପୂର୍ବରୁ ଯେଉଁ ଏଣ୍ଡ ଅଫ୍ ସିଜନ୍ ସେଲ୍ ଜୁଲାଇରୁ ଆରମ୍ଭ ହୋଇ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲୁଥିଲା, ତାହା ଏବେ ବିକ୍ରି ବଢ଼ାଇବା ଲକ୍ଷ୍ୟରେ ଜୁନ୍ ଆରମ୍ଭରୁ ହିଁ ଆରମ୍ଭ ହୋଇଯାଇଛି। ତେବେ କମ୍ପାନୀଗୁଡ଼ିକରେ ଏହି ପଦକ୍ଷେପ କେତେ ସଫଳ ହେବ, ତାହା ଦେଖିବା ବାକି ରହିଲା।
ଭାରତୀୟ ପ୍ରତିରକ୍ଷା ଶିଳ୍ପ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନ୍ୟାନ୍ୟ କ୍ଷେତ୍ରରେ ଆତ୍ମନିର୍ଭର ଭାରତ ପ୍ରଭାବୀ ହେଉ ବା ନ ହେଉ, ପ୍ରତିରକ୍ଷା କ୍ଷେତ୍ରରେ କିନ୍ତୁ ଜବରଦସ୍ତ ସଫଳ ହୋଇଛି। ବର୍ତ୍ତମାନ ସ୍ଥିତି ଏମିତି ହୋଇଛି ଯେ ଭାରତ 100ରୁ ଅଧିକ ଦେଶକୁ ଅସ୍ତ୍ରଶସ୍ତ୍ର ରପ୍ତାନୀ କରୁଛି। ବିକ୍ରି ତଥ୍ୟ ଦେଖିଲେ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭର ଭାରତ କେତେ ସଫଳ ହୋଇଛି, ତାହା ସ୍ପଷ୍ଟ ଜଣାପଡ଼ୁଛି।
ପ୍ରତିରକ୍ଷା ମନ୍ତ୍ରଣାଳୟର ସଦ୍ୟତମ ତଥ୍ୟ ଅନୁସାରେ 2025-26 ଆର୍ଥିକ ବର୍ଷରେ ଭାରତର ପ୍ରତିରକ୍ଷା ରପ୍ତାନି 38,424 କୋଟି ଟଙ୍କାରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ ଏହା 62% ବୃଦ୍ଧି ପାଇଛି। ଭାରତ ଏବେ 100ରୁ ଅଧିକ ଦେଶକୁ ପ୍ରତିରକ୍ଷା ସାମଗ୍ରୀ ରପ୍ତାନି କରୁଛି।
ଯେଉଁଥିରେ ଆମେରିକା, ଫ୍ରାନ୍ସ ଓ ଆର୍ମେନିଆ ଭଳି ଦେଶ ରହିଛନ୍ତି। ସୂଚନାଯୋଗ୍ୟ ଯେ ଆମେରିକାର ବୋଇଂ ଏବଂ ଲକହିଡ୍ ମାର୍ଟିନ ଭଳି କମ୍ପାନୀକୁ ଭାରତ ପ୍ରାୟ 2.8 ବିଲିୟନ ଡଲାରର ସାମଗ୍ରୀ ଓ ପାର୍ଟସ ଯୋଗାଇଛି। ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତ ବିଭିନ୍ନ ଦେଶ ସହ 12,500 କୋଟି ଟଙ୍କାର ଚୁକ୍ତି କରିଛି। ଏଥିରେ ମନିଲା ସହ 3200 କୋଟି ଟଙ୍କା, ଭିଏତନାମ ସହ 5800 କୋଟି ଏବଂ ଇଣ୍ଡୋନେସିଆ ସହ 3600 କୋଟି ଟଙ୍କା ସାମିଲ ଥିବାବେଳେ ମାଲେସିଆ ଓ ଥାଇଲାଣ୍ଡ ସହ ଆଲୋଚନା ଜାରି ରହିଛି। ସେହିପରି ଆର୍ମେନିଆ ସହ ଆକାଶ 1S ପାଇଁ 6100 କୋଟି ଟଙ୍କାର ଚୁକ୍ତି ହୋଇଛି ଏବଂ ଆକାଶ NG ପାଇଁ ଅନେକ ଦେଶ ଆଗ୍ରହ ପ୍ରକାଶ କରିଛନ୍ତି। ପିନାକା ରକେଟ୍ ସିଷ୍ଟମ ଏବଂ ନାଗାସ୍ତ୍ର 1 ଓ ସ୍କାଇ ଷ୍ଟ୍ରାଇକର ଭଳି ଲୋଇଟରିଂ ମ୍ୟୁନିସନ ପାଇଁ ମଧ୍ୟ ବିଶ୍ୱ ବଜାରରେ ଚାହିଦା ବଢ଼ିଛି, ଯେଉଁଥିରେ ସାଇପ୍ରସ୍ ସାମିଲ। 2016-17ରେ ରପ୍ତାନୀ ମାତ୍ର 1500-2200 କୋଟି ଟଙ୍କା ଥିବାବେଳେ 10 ବର୍ଷ ମଧ୍ୟରେ ଏହା ପ୍ରାୟ 25 ଗୁଣ ବୃଦ୍ଧି ପାଇଛି। ଏହି ସଫଳତା ପାଇଁ ହାଲ ଓ ଆଦାନୀ ଡିଫେନ୍ସ ଭଳି ସଂସ୍ଥା ଉତ୍ପାଦନ କ୍ଷମତା ବଢ଼ାଉଛନ୍ତି। ଭାରତ ଏବେ 2029ରୁ 30 ସୁଦ୍ଧା 50,000 କୋଟି ଟଙ୍କାର ରପ୍ତାନୀ ଲକ୍ଷ୍ୟ ରଖିଛି।
ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।